ଆସନ୍ତାକାଲି ବିଜେପୁର ଉପନିର୍ବାଚନ, ସେଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ଚଲେଇଛନ୍ତି ଏବଂ ଆମେ ଅଛୁ ବିଜେପୁର ବ୍ଲକର ବୁଢ଼ାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଏଠାରେ ଦୁଇ ଗୋଟି ବୁଥ୍ ହେଇଛି। ଆପଣ ଜାଣି ରଖିଥାନ୍ତୁ ସୁନିତା, ଇଏ ଦୁଇଟି ବୁଥ୍ ହେଉଛି ପ୍ରଶାସନ ସେନ୍ସିଟିଭ୍ ବୁଥ୍ ଭାବରେ ହାତକୁ ନେଇଛି। ଆଉ 91 ନମ୍ବର ବୁଥରେ 790 ଜଣ ମତଦାତା ଅଛନ୍ତି, ତନ୍ମଧ୍ୟରୁ 1415 ଜଣ ମହିଳା ଏବଂ 375 ଜଣ ପୁରୁଷ। ଏଭଳି କି 92 ନମ୍ବର ବୁଥରେ 392 ପୁରୁଷ ଏବଂ 398 ମହିଳା ଅଛନ୍ତି ଭୋଟର। ମୁଁ କହି ଦେଖାଇବା ପାଇଁ ଚାହିଁବି ସେ ଦୃଶ୍ୟ। ଏ ଯେଉଁ ସେନ୍ସିଟିଭ୍ ବୁଥ୍, ଦିବ୍ୟାଙ୍ଗମାନଙ୍କ ପାଇଁ ଖାସ କରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହ୍ୱିଲ୍ ଚେୟାର ମଧ୍ୟ ଆଜି ଡେମୋ ଦେଖାଉଛନ୍ତି। ଆଉ ଯେଉଁ ଲୋକମାନେ ରହିଛନ୍ତି, ଘରକୁ ଘର ଯାଇ ସେମାନେ ଦିବ୍ୟାଙ୍ଗଙ୍କୁ ମତଦାନ କେନ୍ଦ୍ରକୁ ଆଣିବେ। ଅନ୍ୟପଟରେ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଇଏ ହେଉଛି ବୁଢ଼ାପାଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଦୃଶ୍ୟ। ସେନ୍ସିଟିଭ୍ ବୁଥ୍ ଭାବରେ ଯେହେତୁ ପ୍ରଶାସନ ହାତକୁ ନେଇଛି, ସେଥିପାଇଁ CCTV camera ମଧ୍ୟ ଲଗାଯାଇଛି ଏବଂ ଦୁଇ ଗୋଟି ବୁଥରେ ହିଁ CCTV footage ଅଛି। ଯେଉଁ ମତଦାନ ଦେବା ପାଇଁ ଭୋଟର୍ସ ମାନେ ଆସିବେ, ଏ ତନ୍ନ ତନ୍ନ କରି CCTV camera କଏଦ କରିବ। ଆମେ ଯିଏ ଅଛନ୍ତି ବିଓଲୋ, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଦୁଇ ଗୋଟି ବୁଥକୁ କେମିତି ଆପଣ ପ୍ରସ୍ତୁତି ରଖିଛନ୍ତି, ଯେହେତୁ କାଲି ନିର୍ବାଚନ?
ଯେହେତୁ କାଲି ନିର୍ବାଚନ ଏବଂ ପ୍ରଶାସନ ହାତରେ ଯେହେତୁ ଏହା ସେନ୍ସିଟିଭ୍ ବୁଥ୍ ବୋଲି ପ୍ରଚାର କରାଯାଇଛି, ତାହେଲେ ଆନୁଷଙ୍ଗିକ ବ୍ୟବସ୍ଥା ସବୁ କରାଯାଇଛି। ଯାହା ଫେସିଲିଟି ରହିବାର କଥା ସମସ୍ତ ଫେସିଲିଟି କରାଯାଇଛି।
କ'ଣ ଫେସିଲିଟି ଅଛି?
ର୍ୟାମ୍ପ ବ୍ୟବସ୍ଥା ଅଛି, ତାପରେ ଇଲେକ୍ଟ୍ରିସିଟି, ଲାଟ୍ରିନ୍ ବ୍ୟବସ୍ଥା, ଡ୍ରିଙ୍କିଂ ୱାଟର ସମସ୍ତ ଫେସିଲିଟି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପୁଲିଂ ପାର୍ଟି ମଧ୍ୟ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସୁରୁଖୁରୁରେ ଆମର ସମସ୍ତ କାମ ଦେଖାଶୁଣା, ପୁଲିଂ ପାର୍ଟିର ଦେଖାଶୁଣା ଭଲ କରି ଚାଲିଛି ଏବଂ ସମସ୍ତ ବ୍ୟବସ୍ଥା ଠିକ୍ ଅଛି।
ତ ଭୋଟ ପାଇଁ କେତେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି, ଆମେ ତ ପୂର୍ଣ୍ଣ ମତଦାନ ହେବ ବୋଲି ଆମେ ପୂର୍ଣ୍ଣ ଚେଷ୍ଟା କରସୁଁ, ଆମ ଆଡ଼ୁଲେ ପୂର୍ଣ୍ଣ ଚେଷ୍ଟା କରସୁଁ ଏବଂ ଘର ଘରକୁ ଯାଇ ଆମର ଅଟୋ ବ୍ୟବସ୍ଥା କରାଯାଇଛି, ଅଟୋ ସେମାନଙ୍କୁ ଅଣା ନିଆ ଅଣା କରାଯାଏ।
ନିଶ୍ଚିତ ରୂପରେ ଭୋଟର୍ସ ମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ମୁଁ କହିବି ଭିଡ଼ିଓଗ୍ରାଫର ଅଞ୍ଜନକୁ, ଆମେ ସିଧାସଳଖ 91 ନମ୍ବର ବୁଥକୁ ଆମେ ଟିକେ ବୁଲି ଆସିବା। ଇଏ ହେଉଛି 91 ନମ୍ବର ବୁଥ୍। ବୁଥ୍ ଭିତରକୁ ଯିବା ରାସ୍ତା ଇଏ। ରାସ୍ତାରେ ସିଧାସଳଖ ଭୋଟର ମାନେ ଆସିବେ, ଆପଣ ଦେଖିପାରୁଥିବେ। ଆସିଲା ପରେ ଇଏ ହେଉଛି ବୁଥ୍ ନମ୍ବର 91ର ପରିସର ଭିତରର ଦୃଶ୍ୟ। ସିଧାସଳଖ ଭୋଟର ମାନେ ଆସିବେ। ଭୋଟର ମାନେ ଆସିଲା ପରେ ଏହି ଜାଗାରେ ହିଁ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଇଏ ହେଉଛନ୍ତି ସେହି ତାଜା ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ବିଧାନସଭା ପାଇଁ ଯେଉଁ ଭୋଟର୍ସ ମାନେ ଭୋଟଦାନ ଦେବା ପାଇଁ ଆସିବେ, ସିଧାସଳଖ ରାସ୍ତାରେ ଆସିକରି ଏଇ ଜାଗାରେ ଭୋଟ ଦେବେ। ଭିଭିପ୍ୟାଟ୍ ରେଡି ଅଛି, ସମସ୍ତ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଯିଏ ଅଛନ୍ତି ଆମର ପ୍ରେସିଡିଂ ଅଫିସର, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କାଲି ଯେହେତୁ ଭୋଟ ଅଛି, କେମିତି ଆପଣଙ୍କର ପ୍ରସ୍ତୁତି ଚଲାଇଛନ୍ତି?
ଆମ ପ୍ରସ୍ତୁତି ଠିକ୍ ଚାଲିଛି। ଏବେ ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ସମସ୍ତଙ୍କର ଯେଉଁ ଏ ଯେଉଁ ଏଇଟା ଦେବା କଥା, ଆମର ସାଇନ୍ ବୋର୍ଡ଼ ସବୁ ପ୍ରସ୍ଥାନ ପ୍ରସ୍ତୁତି, ଏ ପ୍ରସ୍ଥାନ ଆଉ ପ୍ରବେଶ ସବୁ ଛପା ହେଇଛି। ପ୍ରବେଶ
ଯଦି ଜଣେ ଭୋଟର ଆସିବ ଭୋଟ ଦେବା ପାଇଁ, ତାହେଲେ କ'ଣ କ'ଣ ଏଇ ଭିତରେ ଆପଣ ପରିବେଶ ଭିତରେ ସେ କରିବାକୁ ପଡ଼ିବ?
ତାଙ୍କୁ ପ୍ରଥମେ ଫାଷ୍ଟ ପୋଲିଂ ଅଫିସର ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବାକୁ ପଡ଼ିବ। ତାପରେ ଭୋଟର ରେଜିଷ୍ଟରରେ ତାଙ୍କର ନାମ, ସିରିଏଲ୍ ନମ୍ବର ମଧ୍ୟ ଲେଖିବାକୁ ପଡ଼ିବ ଏବଂ ଥାର୍ଡ଼ ପୋଲିଂ ଅଫିସର ଠାରୁ ଆମର ଭୋଟର ସ୍ଲିପ୍ ଇସ୍ୟୁ ହେଲା ପରେ ଫୋର୍ଥ ପୋଲିଂ ଅଫିସର ତାଙ୍କୁ ଆଲାଉ କରିବେ ଭୋଟିଂ, ମତଦାନ କରିବା ପାଇଁ।
ନିଶ୍ଚିତ ରୂପରେ ଶୁଣୁଥିଲେ ସୁନିତା ଯେ ଭୋଟରମାନଙ୍କ ମତଦାନ ସାବ୍ୟସ୍ତ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ହୋଇଛି ଏବଂ ଜଣେ ଯଦି ଭୋଟର ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଆସିବ, ଯେଉଁ ଭୋଟର ଦାନ କଲାବେଳେ ଯେଉଁ ପ୍ରକାରର ପ୍ରକ୍ରିୟା ରହିଛି ତାହା ଚୂଡ଼ାନ୍ତ ହୋଇଛି। ଆଉ ମୋଟାମୋଟି ଭାବରେ ଆପଣ ଯଦି କହିପାରିବା, ଯେଉଁ 285 ଗୋଟି ବୁଥ୍ ଅଛି ବିଜେପୁର ନିର୍ବାଚନ ମଣ୍ଡଳୀରେ, ଗାଇସିଲେଟ, ବରପାଲି ଏବଂ ବିଜେପୁର ଏଇ ତିନି ଗୋଟି ବୁଥରେ ପୋଲିଂ ଏଜେଣ୍ଟ ସହ ଟୋଟାଲ ଟିମ୍ ଆସି ବିଭିନ୍ନ ବୁଥକୁ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପ୍ରସ୍ତୁତି ଚଲାଇଛନ୍ତି। କିଏ ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ସାମଗ୍ରୀ ରହିଛି, ସାମଗ୍ରୀ ମଧ୍ୟ ଆସିଛି। ଏବଂ ଯଦି ମୋଟାମୋଟି ଭାବରେ କହିବା, 2,32,662 ଯେଉଁ ଭୋଟର ଅଛନ୍ତି, ତନ୍ମଧ୍ୟରୁ ସମସ୍ତ ଭୋଟରମାନେ କିଭଳି ଭାବରେ ସୁରୁଖୁରୁରେ ଭୋଟ ଦେବେ, ସେଥିପାଇଁ ପୋଲିସ ପ୍ରଶାସନ କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ଆଉ ଖାସ କରି ଯଦି ଆମେ କହିବା ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଗାଇସିଲେଟ ବ୍ଲକର 6 ଗୋଟି ବ୍ଲକ ଯେଉଁ ଛଅଟି ବୁଥ ରହିଛି, ସେଇ ଛଅଟି ବୁଥରେ ମାଓ ପ୍ରବଣ ଅଞ୍ଚଳ ଭାବେ ଜିଲ୍ଲା ପୋଲିସ ବିଭାଗ ହାତକୁ ନେଇଛି। ସେଥିପାଇଁ ଏବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗାଇସିଲେଟ ବ୍ଲକର ଛଅଟି ବୁଥରେ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି ସୁନିତା ଆମେ କହିପାରିବା, ଯେଉଁ CRPF ଯବାନ ମୁତୟନ ଅଛନ୍ତି ଏବଂ ଯେଉଁ ବରଗଡ଼ ଜିଲ୍ଲାର ପଡ଼ୋଶୀ ଜିଲ୍ଲାମାନଙ୍କର ମଧ୍ୟ ପୋଲିସ ବ୍ୟବସ୍ଥା, ପୋଲିସ ବିଭାଗର ବଡ଼ ବଡ଼ କର୍ମଚାରୀ ଠାରୁ ଆରମ୍ଭ କରି ଛୋଟିଆ କର୍ମଚାରୀ, ପୋଲିସ ବିଭାଗର ସମସ୍ତେ ଆସିଛନ୍ତି ବିଜେପୁର ଉପନିର୍ବାଚନକୁ ପରିଚାଳନା କରିବା ପାଇଁ। ଆଉ ଯେଉଁ ବୁଥ ଗୁଡ଼ିକର କଥା ଆମେ କହିବା, ସମସ୍ତ ବୁଥକୁ ସମସ୍ତ ଅଧିକାରୀମାନେ ଆସିଛନ୍ତି ଏବଂ ତାଙ୍କର କାମ କରୁଛନ୍ତି। ଏବଂ ଆସନ୍ତା କାଲି ଠିକ୍ 6:30ରେ ପ୍ରଥମେ ପୋଲିଂ ହେବ, ଏଜେଣ୍ଟମାନଙ୍କ ସହିତ ମୋକ୍ ପୋଲ୍ ହେବ। ମୋକ୍ ପୋଲ୍ ହେଲା ପରେ 7ଟା ସମୟରୁ ହିଁ ନିର୍ବାଚନ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟାରେ ନିର୍ବାଚନ ସମାପ୍ତ ହେବ ବୋଲି ଆମ ପାଖରେ ସୂଚନା ରହିଛି।